ପାୱାର କରିଡରରେ ପୁଣି ଏକ ଛୋଟ ଧରଣର ହଲଚଲ ହେଇଛି ଏବଂ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବା ପାଇଁ ପଡ଼ିଛି ଏବଂ ତାଙ୍କ ବିଭାଗର ଦାୟିତ୍ୱକୁ ମଧ୍ୟ ଆବଣ୍ଟନ କରାଯାଇଛି। ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ମିଳୁଛି, କୃଷି ବିଭାଗ ପ୍ରଦୀପ ମହାରଥୀଙ୍କୁ ମିଳିଥିବା ବେଳେ ପଶୁ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ବରିଷ୍ଠ ନେତା ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମିଳିଛି। ସିଧାସଳଖ ଆମେ ଆଲୋଚନା କରିବା ଶଶିଭୂଷଣ ବେହେରାଙ୍କ ସହିତ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସାର୍, ଯାହା ଗୋଟେ ଶୁଣାଯାଉଛି, ଗୋଟେ ଚର୍ଚ୍ଚା ହେଉଛି, ଆପଣଙ୍କୁ ପଶୁ ସମ୍ପଦ ବିଭାଗ ମିଳିଛି।
କେଉଁ ବିଭାଗ ମୋତେ ମିଳିଛି ସେ କଥା ମୁଁ ଗଣମାଧ୍ୟମରୁ ଜାଣୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏପର୍ଯ୍ୟନ୍ତ ଜାଣିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଏବଂ ଦଳ, ସରକାର, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମ୍ମାନ ରଖିବା ପାଇଁ ମୁଁ ଚେଷ୍ଟିତ ହୋଇଥାଏ ସବୁବେଳେ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଜୀବନ, ସେ ସବୁବେଳେ ସମ୍ବିଧାନ ପ୍ରତି ମର୍ଯ୍ୟାଦା ରକ୍ଷା କରି ଆସିଛନ୍ତି, ସମ୍ବିଧାନକୁ ସମ୍ମାନ ଦେଇ ଆସିଛନ୍ତି। ଆଜିର ତାଙ୍କର ଷ୍ଟେଟମେଣ୍ଟ ବି ସେ ସ୍ପଷ୍ଟ କରିଛନ୍ତି, ଏନି ୱାନ୍, ଯିଏ କିଏ ଯଦି ଜାତି, ଧର୍ମ, ବର୍ଣ୍ଣ ସଂକ୍ରାନ୍ତରେ ବିଦ୍ୱେଷ ମନୋଭାବ ରଖେ, ତାକୁ ସେ ଗ୍ରହଣ କରିବେ ନାହିଁ। ଏବଂ ସେଇ ଦୃଷ୍ଟିରୁ ସମ୍ବିଧାନ ପ୍ରତି ସେ ଯେଉଁ ମର୍ଯ୍ୟାଦା ରକ୍ଷା କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ ଅନୁଶାସନ କଥା ବହୁତ ଥର କହିଛନ୍ତି ନେତାଙ୍କୁ, କିନ୍ତୁ ନେତା ଭୁଲି ଯାଇଛନ୍ତି ଅନୁଶାସନ କଥା, ଯାହାଫଳରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଲେ।
ନାଇଁ, ଦଳର ନେତା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେଉଁ ସମୟରେ ନେବେ ଏବଂ ଅନୁଶାସନର ଅତିରିକ୍ତତାକୁ କେଉଁ ସମୟରେ ଅନୁଭବ କରିବେ, ସେ କଥା ତାଙ୍କ ଉପରେ ନିର୍ଭର କରେ ଏବଂ ପ୍ରାୟ ଯେତେବେଳେ ଦେଖାଯାଇଛି ସେ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେଇଛନ୍ତି।
ଆଗକୁ 2019 ସାଧାରଣ ନିର୍ବାଚନ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଆଣିବା ପାଇଁ ଏଭଳି କଲେ କି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ତ ଅଛି। ସ୍ୱଚ୍ଛ ଭାବମୂର୍ତ୍ତି ଓଡ଼ିଶାର ଜନସାଧାରଣଙ୍କ ପାଖରେ କେବଳ ନାହିଁ, ଭାରତବର୍ଷରେ ଅଛି। ଭାରତବର୍ଷ ଯେଉଁ ରାଜ୍ୟକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଶାସନ, ତାଙ୍କର ଦୀର୍ଘ 18 ବର୍ଷର ସରକାରର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ, ଇଏ ସାରା ଦେଶରେ ଆଲୋଚିତ ଏବଂ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏପର୍ଯ୍ୟନ୍ତ ଅମଳିନ।
ଯଦି ଆପଣଙ୍କୁ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳେ, କିଭଳି ଦୁଇଟା, ଗୋଟେ ଅର୍ଥ, ଅବକାରୀ, ତା ସହିତ ପଶୁ ସମ୍ପଦ, କିଭଳି ଆକୁ ବାଲାନ୍ସ କରି ଆପଣ ମେଣ୍ଟେନ୍ କରିବେ?
ଇଏ ନିଶ୍ଚିତ ଭାବରେ ମୋ ପାଇଁ ଚାପ ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ମୋର ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ମୋର ନେତା, ତାର ସମ୍ମାନ ରକ୍ଷା କରିବା ପାଇଁ, ତାକୁ ଠିକଣା ଢଙ୍ଗରେ ନିର୍ବାହ କରିବା ପାଇଁ।
ବିଜେଡ଼ିର ସବୁ ନେତା ଗୋଟେ ଶୃଙ୍ଖଳା ରକ୍ଷା କରିବା ଦରକାର କି ଭାବୁଛନ୍ତି, ଯାହା ପାଇଁ ନବୀନଙ୍କ ପାଇଁ ଗୋଟେ ଅଡ଼ୁଆ ହେଉଛି, ଯେଭଳି ଭାବରେ କିଛି ନେତା ବାଡ଼ବତା ମାନୁନାହାନ୍ତି, ବିବାଦୀୟ ବୟାନ ଦେଉଛନ୍ତି, ସେ ତୁଳନାରେ ଗୋଟେ ଶୃଙ୍ଖଳା ରଖିବା ଦରକାର କି ଦଳରେ?
ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଦଳଠାରୁ ଏକ ଶୃଙ୍ଖଳିତ ଦଳ। ଏହାର ଅଧିକରୁ ଅଧିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ସଂଗଠନକୁ ଅଧିକ ସକ୍ରିୟ, ଜନ ଅଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ନିଷ୍ପତ୍ତି ନେଇ ଆସିଛନ୍ତି।
ବରିଷ୍ଠ ନେତା ଦାମୋଦର ରାଉତ ସୀମା ଉଲ୍ଲଂଘନ କରିଯାଇଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ଏଭଳି ଗୋଟେ କଠୋର ନିଷ୍ପତ୍ତି।
ନାଇଁ, ଏଭଳି ଆପଣ ନିଜେ ବରିଷ୍ଠ ନେତା କହୁଥିଲା ବେଳେ ମୁଁ ତାଙ୍କ ସଂକ୍ରାନ୍ତରେ କୌଣସି ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଶଶିଭୂଷଣ ବେହେରାଙ୍କ ସହିତ। ସିଧାସଳଖ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁଶାସନର କଥା କୁହନ୍ତି, ଯଦି ନେତାମାନେ ଅନୁଶାସନ ଉଲ୍ଲଂଘନ କରନ୍ତି ତାହେଲେ ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।